ସୋସିଆଲ ମିଡିଆରେ ପାକ୍_ଆର୍ମି_ଅଫିସରଙ୍କ_ଅସଭ୍ୟ ଭିଡିଓ। ସାମ୍ବାଦିକାଙ୍କୁ ଆଖି ମାରିଲେ ପାକିସ୍ତାନ ଲେଫ୍ଟନାଣ୍ଟ ଜେନେରାଲ। ଦେଖନ୍ତୁ ମୁନିରଙ୍କ ଗେହ୍ଲା ଅଫିସରଙ୍କ ଅଭଦ୍ରାମୀର ଦୃଶ୍ୟ, ଯାହାକି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ପାକ୍ ଲେଫ୍ଟନାଣ୍ଟ ଜେନେରାଲ ତଥା ସେନା ପ୍ରବକ୍ତା ଅହମ୍ମଦ ସରିଫ୍ ଚୌଧୁରୀ ଜଣେ ମହିଳା ସାମ୍ବାଦିକାଙ୍କୁ ଆଖି ମାରୁଥିବାର ଦେଖାଯାଉଛି।
ये हमारे लिए बड़े सख्त अल्फाज हैं और
ଚାଲିଥିଲା ପାକ୍ ସେନାର ପ୍ରେସ୍ କନଫରେନ୍ସ। ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ୍ ଚୌଧୁରୀଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଥିଲେ ସାମ୍ବାଦିକ। ଏହି ସମୟରେ ଜଣେ ମହିଳା ରିପୋର୍ଟର ଅଫସା କୋମଲ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ଜଡ଼ିତ ପ୍ରସଙ୍ଗରେ ପ୍ରଶ୍ନ କରିଥିଲେ।
ये नेशनल सिक्योरिटी थ्रेट है, एंटी स्टेट है and they are playing in the hands of Delhi. So how is it different from the past? और क्या हम आइंदा इसके ऊपर
ଇମ୍ରାନ ଖାନ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ବିପଦ, ରାଷ୍ଟ୍ର ବିରୋଧୀ, ଭାରତ ଇସାରାରେ କାମ କରୁଥିବା ଭଳି ଯେଉଁସବୁ ଅଭିଯୋଗ ରହିଛି ତା ଉପରେ ପଚାରିଥିଲେ ସାମ୍ବାଦିକା ଜଣକ। ଏହାର ଜବାବରେ ମୁରୁକି ହସି ସାମ୍ବାଦିକାଙ୍କୁ ଆଖି ମାରିଥିଲେ ଅହମ୍ମଦ ଚୌଧୁରୀ, ଯାହାର ଭିଡିଓ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ଅହମ୍ମଦ ଚୌଧୁରୀ ଇମ୍ରାନ ଖାନଙ୍କୁ ମାନସିକ ରୋଗୀ କହି ଥଟ୍ଟା କରିବା ସହ ସାମ୍ବାଦିକାଙ୍କୁ ଆଖି ମାରୁଥିବାର ଦେଖିବାକୁ ମିଳିଛି। ସମସ୍ତଙ୍କ ସାମ୍ନାରେ ପାକ୍ ଲେଫ୍ଟନାଣ୍ଟ ଜେନେରାଲଙ୍କ ଏପରି ଅସଭ୍ୟ ଆଚରଣକୁ କଡ଼ା ଭର୍ତ୍ସନା କରିଛନ୍ତି ସୋସିଆଲ ମିଡିଆ ୟୁଜର। ଜଣେ ଲେଖିଛନ୍ତି, ପାକିସ୍ତାନୀ ସେନା କେତେ ଅସଭ୍ୟ ତାହା ଏଥିରୁ ଜଣାପଡ଼ୁଛି। ବର୍ଦ୍ଦି ପିନ୍ଧି କେହି କେମିତି ସମସ୍ତଙ୍କ ସାମ୍ନାରେ ଆଖି ମାରିପାରିବ? ଅହମ୍ମଦ ସରିଫ ଚୌଧୁରୀ ପାକିସ୍ତାନ ଇଣ୍ଟର ସର୍ଭିସ ପବ୍ଲିକ ରିଲେସନର ଡିଜି ଅଛନ୍ତି। ତାଙ୍କର ପାରିବାରିକ ପୃଷ୍ଠଭୂମି ପୂର୍ବରୁ ବିବାଦୀୟ ରହିଛି। ତାଙ୍କର ବାପା ହେଲେ ଆତଙ୍କବାଦୀ ଓସାମା ବିନ୍ ଲାଡେନର ସହଯୋଗୀ ସୁଲତାନ ବସିରୁଦ୍ଦିନ ମହମ୍ମଦ। ଚୌଧୁରୀ ଅନେକ ସମୟରେ ଭାରତ ବିରୋଧୀ ବୟାନ ଓ ଇମ୍ରାନ ଖାନଙ୍କୁ ଭର୍ତ୍ସନା କରିବା ନେଇ ଚର୍ଚ୍ଚାରେ ରହିଛନ୍ତି। Bureau report, OTV.